ବଲାଙ୍ଗୀର ଜିଲ୍ଲା ମିର୍ଦ୍ଧାପାଲି ପଞ୍ଚାୟତର କିରୋସିନ ବଣ୍ଟନରେ ବ୍ୟାପକ ଅନିୟମିତତା। କିରୋସିନ ବଣ୍ଟନ ଦାୟିତ୍ୱରେ ନିୟୋଜିତ ସ୍ୱୟଂସହାୟିକା ଗୋଷ୍ଠୀ ନିର୍ଦ୍ଧାରିତ ପରିମାଣରୁ କମ୍ ଦେବା ସହ ଧାର୍ଯ୍ୟ ମୂଲ୍ୟରୁ ଅଧିକ ଟଙ୍କା ଆଦାୟ କରୁଛନ୍ତି। ଏ ସମ୍ପର୍କରେ ଅଭିଯୋଗ କଲେ ସମ୍ପୃକ୍ତ ସ୍ୱୟଂସହାୟିକା ଗୋଷ୍ଠୀର ସଦସ୍ୟମାନେ ଘରକୁ ଘର ଯାଇ ଧମକ ଚମକ ମଧ୍ୟ ଦେଉଥିବା ଅଭିଯୋଗ ହୋଇଛି। ଏନେଇ କିରୋସିନ ବଣ୍ଟନ ଦାୟିତ୍ୱରୁ ସମ୍ପୃକ୍ତ ସ୍ୱୟଂସହାୟିକା ଗୋଷ୍ଠୀକୁ ବାଦ୍ ଦେବାକୁ ଦାବି କରି ଗ୍ରାମବାସୀମାନେ ଆସି ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ଅଭିଯୋଗର ତଦନ୍ତ କରାଯିବା ସହ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଲାଙ୍ଗୀର ସହକାରୀ ଯୋଗାଣ ଅଧିକାରୀ ବୀରକିଶୋର ମାରାଣ୍ଡି ସୂଚନା ଦେଇଛନ୍ତି।
CSO ଅଫିସକେ ଆମେ ଆସିଛୁ। ଆଉ କେରୋସିନରେ ଯେନ୍ ଘୋଟାଲା ଚାଲୁଥିଲା, ଯେନ୍ ଦିନ ପ୍ରତିଦିନ ଦର ଯେନ୍ ବଢ଼େଇ ଚାଲୁଥିଲେ, ତ ସେଥିର୍ ବାବଦରେ ବିରୋଧ କଲା କି ଆମକୁ ଯେତେବେଳେ ତୁମେ ଯାହା କରବ ଯାହା କରବ ବୋଲି କହିଲେ, ତ ସେଥିରେ ଆମେ ଏଟା ହେଇକରି ସବେ ଆଇଛୁ।
ସେ କିରୋସିନ ଡିଲରସିପ୍ ହିସାବରେ ଆମେ ସେଟା ଆମେ ଭୋକ ହରତାଲ କରୁଛୁ। କାଲିକା କନୁ ଆମର ସାଙ୍ଗେ ଭୋକ ହରତାଲ କଲୁ କି ଗଙ୍ଗାସାଗର SHG group, ସେମାନେ ବାରମ୍ବାର ମାସକେ ମାସ ତେଲ ନଉଛନ୍, ରେଟ୍ ବଢ଼େଇ କରି ଦଉଛନ୍। ସେଟା କହିଲା କି ତମେ ଜାଣା କରବାର ଯେ କର ବୋଲିକିରି କହିଲେ। CSO office complain କରବାର୍ ଲାଗି।
ଏବେ ତ ଆଗରୁ ସେମିତି କିଛି ଗ୍ରିଭେନ୍ସ ନଥିଲା କି କମ୍ପ୍ଲେନ୍ ନଥିଲା। ଏବେ ଆସି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଇନକ୍ୱାରି ହେବ। ଆଉ ତାଙ୍କର କୌଣସି ଭୁଲ ଥିବ, ବଦଳା ହେବ, ସେଥିରେ କିଛି ନାହିଁ। ଇନକ୍ୱାରି ହେଲା, ରିପୋର୍ଟ ଆସିଲା ପରେ ବଦଳା ହେବ। ଏପର୍ଯ୍ୟନ୍ତ ତ ସେମାନେ ଗ୍ରିଭେନ୍ସ ପିଟିସନ୍ ଦେଇନାହାନ୍ତି, ଆଜି ଏବେ ଦେବେ କହୁଛନ୍ତି। ଦେଲା ପରେ କ'ଣ ତାଙ୍କର ଗ୍ରିଭେନ୍ସ ପିଟିସନ୍ ଇନକ୍ୱାରି ହେବ ଆଉ।